ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚିନା। ଖୁବ୍ ଶୀଘ୍ର ଶେଷ ହେବ ଯୁଦ୍ଧ, ଏକଥା ଆମେ କହୁନୁ, ଏକଥା ଇସ୍ରାଏଲ ପ୍ରଧାନମନ୍ତ୍ରୀ କହୁଛନ୍ତି। ଏକଥା କହୁଛନ୍ତି ଯେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାହା ଖୁବ୍ ଶୀଘ୍ର ଶେଷ ହୋଇଯିବ ଏବଂ ବର୍ତ୍ତମାନ ଇରାନ ଇସ୍ରାଏଲ ଆଗରେ ମୁଣ୍ଡ ନୁଆଇଁ ସାରିଲାଣି, ଏଥିପାଇଁ ଯେ ଇରାନ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଥିଲା ତାହା ସରିବା ସରିବା ହେଲାଣି ଏବଂ ଇରାନ ବର୍ତ୍ତମାନ କମଜୋର ହୋଇଗଲାଣି ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ କହୁଛନ୍ତି। ମୁହଁ ଖୋଲିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଲାଗି ରହିଥିବା ସସ୍ପେନ୍ସ ମଧ୍ୟରେ ସାମ୍ନାକୁ ଆସିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଆପଣଙ୍କୁ କହି ରଖିବୁ ଯେ ଗତ କିଛି ଦିନ ତଳେ ଏକ କଥା ସାମ୍ନାକୁ ଆସିଥିଲା, ସୋସିଆଲ ମିଡ଼ିଆରେ ଅନେକ କିଛି ଟ୍ରେଣ୍ଡ କରୁଥିଲା, ସୋସିଆଲ ମିଡ଼ିଆରେ ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରକାଶ ପାଇଛି ଯେ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଇରାନ ତରଫରୁ ଏକ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅନେକ ଗୁଡ଼ିଏ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁଥିରେ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ସେ ମୃତ ନୁହଁ, ଜୀବିତ। ହେଲେ ଏ ଭିଡ଼ିଓରେ କୋଉଠି ନା କୋଉଠି ଏଆଇ ଭିଡ଼ିଓ ପରି ଅନେକ କିଛି କଥା କୁହାଗଲା ଯେ ଏ ଭିଡ଼ିଓ ଫେକ୍ ଭିଡ଼ିଓ, ଏ ଭିଡ଼ିଓ ଏଆଇ ଭିଡ଼ିଓ। କିନ୍ତୁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି। ସେ କହିଛନ୍ତି ଯେ ତେହେରାନକୁ ଧମକ ଦେଇ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ସେ କହିଛନ୍ତି। ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ସେ ବିଶ୍ୱାସ କରୁଛନ୍ତି ଯେ ଯୁଦ୍ଧ ଖୁବ୍ ଶୀଘ୍ର ସରିଯିବ। ଲୋକେ ଯେତେ ସମୟ ଭାବୁଛନ୍ତି ଯୁଦ୍ଧ ଏତେ ସମୟ ଚାଲିବ ନାହିଁ। ଯୁଦ୍ଧ ଏବେ ଖୁବ୍ ଶୀଘ୍ର ସରିବା ଉପରେ ରହିଛି। ଏବେ ଇରାନକୁ ମୋଜତବା ଚଲାଉଛନ୍ତି, ସେ ନିଜ ମୁହଁ ଦେଖାଉନାହାନ୍ତି, କାରଣ ତାଙ୍କର ନିଜ ଲୋକଙ୍କ ମଧ୍ୟ ଚିନ୍ତା ବଢ଼ିଯାଇଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଚିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
ଇସ୍ରାଏଲ ଜିତିବ, ନେତାନ୍ୟାହୁ କହିଛନ୍ତି। ସେମାନେ ବିଜୟ ହେଉଛନ୍ତି, ଇରାନ ହାରିବାକୁ ଯାଉଛି। ଇରାନ ପାଖରେ ବାଲିଷ୍ଟିକ୍ ମିସାଇଲ ତିଆରି କରିବା ପାଇଁ ଆଉ ଶକ୍ତି ନାହିଁ। ଅର୍ଥାତ୍ ଯେତିକି ଇରାନ ପାଖରେ ମିସାଇଲ ଥିଲା ତାହା ଶେଷ ଶେଷ ହୋଇଗଲାଣି ଏବଂ ସରିବା ସରିବା ଉପରେ ହେଲାଣି, ଯାହାଫଳରେ କି ଆଗାମୀ ଦିନରେ ଇରାନ ଇସ୍ରାଏଲ ଆଗରେ ମୁଣ୍ଡ ନୁଆଇବ ବୋଲି ଇସ୍ରାଏଲ କହୁଛି। କିନ୍ତୁ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଇରାନ ମଧ୍ୟ ଦାବି କରୁଛି ଯେ ଇରାନ ଏକା ନୁହେଁ, ଇରାନକୁ ରୁଷ ସାହାଯ୍ୟ କରୁଛି। ଅନେକ କିଛି ଫାଇଟର ଜେଟ୍ ଇଏ ଅନେକ କିଛି ଅସ୍ତ୍ରଶସ୍ତ୍ର ଦେଇଥିବା କଥା ମଧ୍ୟ ଇରାନ କହୁଛି। କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ସେପଟେ ରୁଷର ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଇରାନକୁ ସାହାଯ୍ୟ କରୁଥିବା ଇରାନ ପକ୍ଷରୁ କୁହାଯାଉଛି। ଏହା ସହ ଇସ୍ରାଏଲ ଆମେରିକାକୁ ଯୁଦ୍ଧକୁ ଟାଣି ନାହିଁ ବୋଲି ବେଞ୍ଜାମିନ କହିଛନ୍ତି। ଯେଉଁ ସବୁ ଅଭିଯୋଗ ଆସୁଛି ସେ ସବୁ ମିଛ କଥା। ଟ୍ରମ୍ପକୁ ଯୁଦ୍ଧ ପାଇଁ ଡାକିଲେ ସେ କ'ଣ ରାଜି ହେବେ ବୋଲି ନେତାନ୍ୟାହୁ ପ୍ରଶ୍ନ କରିଛନ୍ତି। ଏକା ଲଢୁଛି ଇସ୍ରାଏଲ। ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ଏହା ମୁକାବିଲା କରୁଛନ୍ତି। ଇରାନର ଗ୍ୟାସ୍ ଫିଲ୍ଡରେ ବୋମା ପକାଇ ଧ୍ୱଂସ କରିଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଭବିଷ୍ୟତର ଯୁଦ୍ଧକୁ ନିଜ ନଜରରେ ରଖି ମିସାଇଲ ଆକ୍ରମଣକୁ କିଛି ସମୟ ସ୍ଥଗିତ ରଖିବାକୁ କହିଛନ୍ତି। ଏହାକୁ ଇସ୍ରାଏଲ ସମ୍ମାନ ଜଣାଉଛି ବୋଲି ବେଞ୍ଜାମିନ କହିଛନ୍ତି। ହରମୁଜକୁ ନେଇ ବଡ଼ କଥା କହିଛନ୍ତି ନେତାନ୍ୟାହୁ। ସେ କହିଛନ୍ତି ଯେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବାକୁ ଯାଉଛି, କିନ୍ତୁ ଏହା ସଫଳ ହେବ ନାହିଁ। ସାରା ବିଶ୍ୱକୁ ତେହେରାନ ହରମୁଜକୁ ନେଇ ବ୍ଲାକମେଲ କରୁଛି, କିନ୍ତୁ ତେହେରାନ ସବୁ ଚାଲକୁ ଇସ୍ରାଏଲ ବିଫଳ କରିବ ବୋଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ସୂଚନା ଦେଇଛନ୍ତି।